ଆସନ୍ତା 15 ତାରିଖରୁ ଷ୍ଟିୟରିଂ ବନ୍ଦ ଡାକରା। 6 ଦଫା ଦାବିରେ ଡ୍ରାଇଭର ଏକତା ମହାମଞ୍ଚ ଷ୍ଟିୟରିଂ ବନ୍ଦ ଡାକରା ଦେଇଛି। ସାରା ରାଜ୍ୟରେ ଆନ୍ଦୋଳନ କରିବ ସଂଘ। 3 ଚକିଆଠାରୁ 40 ଚକିଆ ଗାଡ଼ି ଚଳାଉଥିବା ଡ୍ରାଇଭରମାନେ ଆନ୍ଦୋଳନରେ ସାମିଲ ହେବେ। ପ୍ରାୟ 5 ଲକ୍ଷ ଡ୍ରାଇଭର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ। ତେବେ 6 ଦଫା ଦାବିରେ ମଧ୍ୟ ଡ୍ରାଇଭରମାନଙ୍କର ସାମାଜିକ ସୁରକ୍ଷା, ବୀମା, ଡ୍ରାଇଭର କମିଶନ ଗଠନ, ଟ୍ରକ୍ ଟର୍ମିନାଲ ପ୍ରଭୃତି ପ୍ରମୁଖ ଦାବି ରହିଛି। ଦାବି ପୂରଣ ପାଇଁ ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ପରିବହନ ବିଭାଗ ସମୟ ନେଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଆସିନଥିବାରୁ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଛି ଡ୍ରାଇଭର ଏକତା ମହାମଞ୍ଚ।
ଡ୍ରାଇଭର ଆୟୋଗ ବା ଡ୍ରାଇଭର କମିଶନ ଗଠନ କରିବା ସରକାରଙ୍କ ଦ୍ୱାରା ଏବଂ ଶ୍ରମ ସଂଗଠନରେ ଶ୍ରମ ବିଭାଗରେ ଡ୍ରାଇଭରମାନଙ୍କୁ ପଞ୍ଜୀକୃତ କରି ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ଏବଂ 100 କିଲୋମିଟର ଦୂରରେ ଅନ୍ତରରେ ଟ୍ରକ୍ ଟର୍ମିନାଲ ଯେଉଁଠିକି ରହିବା ଦରକାର ଅଛି, ଶୌଚାଳୟ ରହିବା ଦରକାର ଅଛି, ଡ୍ରାଇଭର ରେଷ୍ଟ କରିବା ବ୍ୟବସ୍ଥା ରହିବା ଦରକାର ଅଛି ଆଉ ଫାଷ୍ଟ ଏଡ଼୍ର ବ୍ୟବସ୍ଥା ରହିବା ଦରକାର ଅଛି। ଆପଣମାନଙ୍କର ଯାହା ଦାବି ଅଛି ତାକୁ କିଛି କାଂଶରେ ଆମେ ସଫଳ କରିବୁ ଏବଂ ତା ସହିତ ତତ୍ସଙ୍ଗେ ସଙ୍ଗେ ଆମେ ଏକ ବୋର୍ଡ଼ ଗଠନ କରିବୁ, ଯେଉଁଟାକି ଆପଣମାନଙ୍କ ମଧ୍ୟରେ କିଛି ଲୋକ ରହିବା ପାଇଁ।